ସମାଜର ଆଇନା, ଆଜିର ଖବର। ଆଜି ସକାଳ ପ୍ରାୟ 7ଟା ସମୟରେ ମୁମ୍ବାଇ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ କଟକ ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟ ଶାଳକା ପାଖରେ ଲାଇନଚ୍ୟୁତ ହୋଇଛି। ପୂର୍ବ ଷ୍ଟେସନରେ ସିଗ୍ନାଲ ମିଳିଥିଲେ ବି ଲୋକୋ ପାଇଲଟ ଜଣକ ଦେଖିପାରିନଥିଲେ ନା ନିଶାସକ୍ତ ଅବସ୍ଥାରେ ଲୋକୋ ପାଇଲଟ ଜଣକ ଟ୍ରେନ୍ ଚଳାଉଥିଲେ? ଟ୍ରେନ୍ ଦୁର୍ଘଟଣାର କାରଣ କ'ଣ? କାହିଁକି ଯାତ୍ରୀବାହୀ ଟ୍ରେନ୍ଟି ମାଲବାହୀ ଟ୍ରେନ୍ର ପଛପଟୁ ଧକ୍କା ଦେଲା? ଏହା ଏକ ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ତ୍ରୁଟି? ପ୍ରକୃତ ଘଟଣା ତ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ। ତେବେ କିପରି ଏହି ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ତା ବିଷୟରେ ସମ୍ପୂର୍ଣ୍ଣ ଖବର ନ ମିଳିଥିଲେ ବି ଅତ୍ୟଧିକ କୁହୁଡ଼ି କାରଣରୁ କି ଅନ୍ୟ କିଛି କାରଣରୁ ଏଭଳି ଦୁର୍ଘଟଣା ଘଟିଛି, ଏନେଇ ସମ୍ପୂର୍ଣ୍ଣ ସୂଚନା ମିଳିପାରିନାହିଁ। କିନ୍ତୁ ଏହି ଟ୍ରେନ୍ରେ ଯାତ୍ରା କରୁଥିବା 20ରୁ ଅଧିକ ଯାତ୍ରୀ ଆହତ ହେବା ସହିତ 5 ଜଣ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଲୋକମାନ୍ୟ ତିଲକ ଏକ୍ସପ୍ରେସରେ ଯଦି କେହି ସମ୍ପର୍କୀୟ ଆପଣଙ୍କର ଯାତ୍ରା କରୁଥିଲେ, ସେମାନଙ୍କ ସମ୍ପର୍କରେ ବା ଆହତ ଯାତ୍ରୀଙ୍କ ସମ୍ପର୍କରେ ସୂଚନା ପାଇଁ ରେଲୱେ ତରଫରୁ ଏହି ହେଲ୍ପଲାଇନ୍ ଜାରି କରାଯାଇଛି: 06711072, 06741072। ତେବେ ପ୍ରକୃତ ଘଟଣା ଜଣା ନ ପଡ଼ିଥିବାରୁ ଟ୍ରେନ୍ ଡ୍ରାଇଭରକୁ ବା ତାଙ୍କର କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।